ଏକାଦଶ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଏ କୃଷ୍ଣ ବୋଲନ୍ତି, ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ। ଗୁପତ ତ୍ୟାଗ ଶମ ଦମ ସତ୍ୟ ସନ୍ତୋଷ ଦୟା କ୍ଷମ। ଯେ ଲଜ୍ଜା ତୃଷ୍ଣା ଶ୍ରଦ୍ଧା ଧୃତି ସୁସ୍ଥିର ମତି ତତ୍ତ୍ୱେ ସ୍ଥିତି। ଏ ସର୍ବଭାବେ ତତ୍ତ୍ୱଗୁଣ ସୁସାଂଖ୍ୟ ଯୋଗ ପରିମାଣ। ଏବେ ଓ ସ୍ଥିର ମନେ ଶୁଣ ରଜ ଗୁଣର ଯେ ଲକ୍ଷଣ। ଏ କାମ ସୁଚେଷ୍ଟା ତୃଷ୍ଣା ମଦ ଗର୍ବ ବିଳାସ ମତି ଖେଦ। ଯଶ ପ୍ରଭାବ ସୁଖ ଇଚ୍ଛା ଲୋଭ ସଂକଳ୍ପ ମନ୍ତ୍ର ଦୀକ୍ଷା। ସୁବଳ ବଳ ହାସ୍ୟ ପର ଯେ ପରା ପର ଅହଙ୍କାର। ଏତେ ପ୍ରକାରେ ରଜଗୁଣ ଶୁଣ ହୋ ତମର ଲକ୍ଷଣ। ଏ ବିଷାଦ କ୍ରୋଧ ଲୋଭ ହିଂସା ଅସତ୍ୟ ଦମ୍ଭ ମିଥ୍ୟା ଭାଷା। କନ୍ଦଳ ଶୋକ ଅଭିମାନ ବିଳାସ ଅଳସ ଶୟନ। ଏତେ ଗୁଣରେ ତମ ଜାଣି ଏବେ ଓ ଶୁଣ ପରିମାଣି। ଯାହାର ଚିନ୍ତା ଧର୍ମ କର୍ମେ ଦୃଢ଼େ ଭ୍ରମଇ ଗୃହାଶ୍ରମେ। ତ୍ରିଗୁଣେ ଜନ୍ମ ତାର ଗୁଣ ଏବେ କହିବା ବୀର ଶୁଣ। ଯାହାର ସମ ଦମ ଦୟା ସୁଶାନ୍ତି ଅନ୍ତରେ ନିର୍ମାୟା। ସେ ତତ୍ତ୍ୱ ଯୁତ ବୋଲି ଜାଣ ବୁଝିବ ଏତେ ଅନୁମାନ। ଦମ୍ଭ ମତ୍ସର କ୍ରୋଧ ଯାର ଯେ ପ୍ରାଣୀ ତମେ ଦୁରାଚାର। ଯେ ସର୍ବଧର୍ମ ପରିହରେ ମୋ ଭାବେ ଶ୍ରଦ୍ଧା ଭକ୍ତି ଭରେ। ଯେ ସର୍ବଭାବ ନିରପେକ୍ଷ ଏ ତତ୍ତ୍ୱ ଜାଣିବ ପ୍ରତ୍ୟକ୍ଷ। ଏଣୁ ତ୍ରିଗୁଣ ଚିହ୍ନ ଜାଣି କହିବା ଶୁଣ ପରିମାଣି। ଏଣୁ ସାତ୍ତ୍ୱିକେ ଯେତେ ପ୍ରାଣୀ ସ୍ୱଭାବେ ରଜ ତମ ଜିଣି। ନିର୍ମଳ ସତ୍ୱ ଗୁଣ ଯେବେ ସକଳ ସିଦ୍ଧି ଲଭେ ତେବେ। ତିନି ପୁର ଉର୍ଦ୍ଧ୍ୱ ଦେଶେ ସୁଖେ ସାତ୍ତ୍ୱିକ ପ୍ରାଣୀ ବସେ। ତାମସ ଗୁଣୀ ଅଧୋଗତି ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜ ଗୁଣ ଯୁତ ସେ ମଧ୍ୟ ଲୋକେ ଗତାଗତ। ଭୁଞ୍ଜଇ ଦୁଃଖ ସୁଖ କରି ସମ୍ପଦ ବିଷାଦେ ବିହରି। ଏ ସାତ୍ତ୍ୱିକ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜଗୁଣୀ ଏ ନର ଲୋକେ ତା ଭ୍ରମଣୀ। ଯେ ପ୍ରାଣୀ ତମ ଗୁଣେ ମରେ ମହାନରକେ ସେ ସଞ୍ଚରେ। ମୁହିଁ ନିର୍ଗୁଣ ନିରାକାର ଆତ୍ମାରେ ଆପଣେ ସଞ୍ଚାର। ଜଗତେ ଯେ କର୍ମ କରନ୍ତି ସେ ଫଳ ମୋତେ ସମର୍ପନ୍ତି। ଏ କିବ ନିଷ୍କାମେ ତାହା ତେଜି ସାତ୍ତ୍ୱିକ ଭାବେ ମୋତେ ଭଜି। ଯେ ରଜଗୁଣେ ଏ ଜଗତେ କର୍ମ କରନ୍ତି ସଂକଳ୍ପିତେ। ଦମ୍ଭ ମତ୍ସର ହିଂସା ମାନ ତାମସେ ଏ କର୍ମ ସାଧନ। ଯେ କର୍ମ କରେ ସତ ଗୁଣେ ତା ଜାଣି ମୁକ୍ତିର ଲକ୍ଷଣେ। ବିକଳ୍ପ କଳ୍ପିତ କାରଣ ଧର୍ମ ସାଧନେ ରଜଗୁଣ। ପ୍ରକୃତି ଭାବେ ତମ ଗୁଣ ଅଜ୍ଞାନ ସଂସାର କାରଣ। ମୋତେ ସମର୍ପେ କର୍ମ ଜ୍ଞାନ ନିର୍ଗୁଣ ଲକ୍ଷଣ ଭଜନ। ଏ ସାତ୍ତ୍ୱିକ ଫଳ ବନବାସ ଗ୍ରାମେ କର୍ମ ସାଧେ ରାଜସ। ମଦିରା ପାନେ ଗୋଷ୍ଠ ମେଳି ଦ୍ୟୁତ ଶକଟା ପଶା ଖେଳି। ତାମସ ଗୁଣ ଫଳ ଏତେ ଗ୍ରାମ ଅରଣ୍ୟ ମଧ୍ୟଗତେ। ମୋର ମନ୍ଦିର ପୁର କର୍ମ ସାତ୍ତ୍ୱିକ ଧନେ କରେ ଧର୍ମ। ଏ ମୋ କଥା ଶ୍ରବଣ କୀର୍ତ୍ତନ ତାକୁ ନ ବାଧେ ତିନି ଗୁଣ। ଏ ସାତ୍ତ୍ୱିକ କର୍ତ୍ତା କର୍ମ ଭାଗ ଯେ ମତେ କରେ ଫଳ ତ୍ୟାଗ। ରାଜସ କର୍ତ୍ତା କର୍ମ ଭାଗି ସ୍ୱକାମ ଭୋଗେ ଅନୁରାଗୀ। ସ୍ୱଭାବେ କର୍ମ ଗୁଣ ତମ ଅତି ଅଜ୍ଞାନ ମତି ଭ୍ରମ। ସାତ୍ତ୍ୱିକେ ପବିତ୍ର ଆହାର ଭୁଞ୍ଜଇ ନିତ୍ୟ ନିର୍ବିକାର। ଇନ୍ଦ୍ରିୟ ତୃଷ୍ଟି ହେତୁ ରସ ଅପଥ୍ୟେ ଭୁଞ୍ଜଇ ରାଜସ। ସକଳ ଗୁଣେ ହୀନ ହୋଇ ଦୁଃଖ ଦୁରିତ ଥାଏ ଜଇ। ଦୁର୍ଗନ୍ଧହୀନ ଆଚରଣ ତାମସ ଭୋଜନ ଲକ୍ଷଣ। ଯେ ଶୁଦ୍ଧ ଦେଶ କାଳ କର୍ମ ତ୍ରିଗୁଣ ସ୍ୱଭାବ ଏ ଧର୍ମ। ଯେ କିଛି ଦେଖି ଶୁଣି କର୍ଣ୍ଣେ ଯେ ଅବା ସ୍ଥାପି ଅନୁମାନେ। ପ୍ରକୃତି ପୁରୁଷ ଏ ଜାତ ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ତିନି ଗୁଣ ଯେବେ ଜିଣି ଉଦ୍ଧବ ଶୁଣ ପରିମାଣି। ଏ ସକଳ ଧର୍ମ ଛାଡ଼ି ଯେବେ ମତେ ଭଜନ୍ତି ଭକ୍ତି ଭାବେ। ଯେ ସର୍ବଭାବେ ଭକ୍ତି ସାଧେ ସଂସାର ତାହାକୁ ନ ବାଧେ। ଏ ବୋଲ ଯେବେ ବୁଝି ତେବେ ଆଶ୍ରୟ କର ଇ ମୋର ଭାବେ। ସର୍ବ ସଂଶୟ ଦୂର କରି ନିସ୍ଥିରେ ନର ଦେହ ଧରି। କଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ। ନିଶ୍ଚଳ ପୂର୍ଣ୍ଣ ବ୍ରହ୍ମେ ମିଶେ କିଞ୍ଚିତେ ଭବ ଭୟ ନାଶେ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଉଦ୍ଧବ ବୋଧ ଏକାଦଶ ନିରତେ ପ୍ରାଣୀ ଏଥେ ରସ। ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାಂ ଏକାଦଶ ସ୍କନ୍ଧେ ତ୍ରିଗୁଣ ଲକ୍ଷଣ କଥନಂ ନାମ ଷଡ଼ବିଂଶୋऽଧ୍ୟାୟଃ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।